Hello friends, welcome to my channel. ଆଜିର ଆମେ ସକାଳର ଭିଡ଼ିଓ ମୁଁ ସୁଟ୍ କରୁଛି। ସକାଳରେ ମୁଁ କ'ଣ କରେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଏବେ ମୁଁ ଯାଉଛି ଛାତ ଉପରକୁ, ଛାତ ଉପରୁ ଆରମ୍ଭ କରିବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଛାତ ଉପରକୁ ଆସିଗଲିଣି। ଛାତ ଉପରେ ଟିକେ ଗଛ ଗୁଡ଼ାରେ ପାଣି ଦେଇଦେବା ଆମେମାନେ। ଖରା ବହୁତ ଜୋରରେ ହେଉଛି, ତ ପାଣି ଦେଇ ହେଉନି। କାଲି ଆସିଥିଲି, କିନ୍ତୁ ପାଣି ଦେଇନଥିଲି। ଗଛ ଗୁଡ଼ା ଝାଉଁଳି ଗଲାଣି, ତ ସେଥିପାଇଁ ଏଇନା ଟିକେ ପାଣି ଦେଇଦେବା। ଆଉ ମୁଁ ସାଙ୍ଗରେ ବ୍ରସ୍ ବି ଆଣିଛି, ତ ବ୍ରସ୍ କରିଦେବା, ସାଙ୍ଗରେ ପାଣି ଦେଇଦେବା, ତାପରେ ତଳକୁ ଯିବା। ଚାଲନ୍ତୁ, ଆଜି ପାଣି ଦେବା ଆରମ୍ଭ କରିବା। ତ ଦେଖିପାରୁଥିବେ, ଗଛ ଗୁଡ଼ା କେମିତି ଝାଉଁଳି ଗଲାଣି। ପାଣି ଦେଇନଥିଲି କାଲି, ଖରା ଜୋରରେ ହେଉଛି, ତ ସେଥିପାଇଁ ଗଛ ଗୁଡ଼ା ପୁରା ଝାଉଁଳି ଯାଇଛି। ତ ପାଣି ଟିକେ ଦେଇଦେବା। ଟାଙ୍କିରେ ପାଣି ନଥିଲା, ସେଥିପାଇଁ ପାଣି ବହୁତ ଧୀରେ ଆସୁଛି। ମୁଁ ମେସିନ୍ ଚଲେଇକି ଆସିଛି। ଟାଙ୍କିରେ ଟିକେ ପାଣି ହେଇଗଲେ ଉପରେ ଟ୍ୟାପ୍ଟାରେ ପାଣି ଟିକେ ଜୋରରେ ଆସିବ। ତ ଯାହା ଆସୁଛି, ସେଇଥିରେ ଆମେ ପାଣି ଦେଇ ଦେଇକି ଯିବା। ଟାଙ୍କି ତାର ଫୁଲ୍ ହେଉଥାଉ। ଛାତ କାମ ଚାଲିଛି, ତ ଗଛ ଗୁଡ଼ାକୁ ମୁଁ ସାଇଜରେ ରଖିନି। ସାଇଜରେ ରଖିଥିଲି, ଛାତ କାମ ହେଲା ଯେମିତି ସେମାନେ ସବୁ ସାଇଡ଼୍ କରିଦେଇଛନ୍ତି ଏପଟେ ସେପଟେ। କାମ ସରିଗଲା ପରେ ମୁଁ ତାକୁ ପୁରା ଲାଇନ୍ରେ ରଖିଦେବି। ଦେଖିପାରୁଥିବେ, ଏଇଟା ହେଲା ପୋଟଳ ଗଛ ବୋଧେ, କାହିଁକିନା ମୁଁ ମଞ୍ଜି ପକାଇ ପାରିଥିଲି, ତ ସେଇ ଗଛଟା ଉଠିଛି, ତ ମୁଁ ଭାବୁଛି ପୋଟଳ ଗଛ। ଆଉ ଏଇଟା ତ ଲଙ୍କା ଗଛଟା ଦେଖୁଥିବେ, ଫଳ ହେଇନି, ଛୋଟ ଗଛଟା ହେଇଛି। ଆଉ ଏଇଟା ଗୋଟେ ବିଲାତି ଗଛ ବି ହେଇଛି। ଆଉ ବି ଲଗେଇଛି ବିଲାତି ଗଛ, ହେଇଛି ଫଳ। ଆଉ ଗୋଟେ ଲଙ୍କା ଗଛରେ ବି ଫଳ ହେଇଛି। ତ ଦେଖିବା, ଆଉ ଯେତିକି ଗଛ ଲଗେଇଛି ତାର ଉଠୁଛି କେଉଁଦିନ, ଫଳ ହେଉଛି କେଉଁଦିନ। ଆଉ ଏଇଟା ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଲଙ୍କା ଗଛ ଲଗେଇଥିଲି, ତ ବଢ଼ିନି। ଏଟାରେ ବିଲାତି ବି ହେଇଛି, ଗୋଟେ ଦୁଇଟା ଅଳ୍ପ ହେଇଛି, କିସ୍ତା ଫଳ ହେଇଛି। ଆଉ ଏଇଟା ଗୋଟେ ଜହ୍ନି ଗଛ ଲଗେଇଛି ଦୁଇଟା। ଏଇଟା ଦେଖନ୍ତୁ ସିମ ଗଛଟେ, ଏବେ ତ ହୁଏନି ଫଳ, ଗଛ ଲଗେଇଥିଲି ତ ଉଠିଛି। ଆଉ ବି ଗଛ ଅଛି। ଏଇଟା ଦେଖନ୍ତୁ, ଗୋଟେ କଖାରୁ ଗଛ ଲଗେଇଥିଲି। କଖାରୁ ମାନେ ଆମ ଏପଟେ ଯେଉଁଟା କୁହନ୍ତି, ଶାଶୁଘର ସାଇଡ଼୍ରେ ବୋଇତାଳୁ, ଆମ ବାପଘର ସାଇଡ଼୍ରେ କଖାରୁ କୁହନ୍ତି। ଦେଖିପାରୁଥିବେ, ଗଛଟା ହେଇଛି, ଫଳ ଧରିବ। ତ ଏବେ ପାଣି ଦିଆ ସରିଗଲା, ସକାଳ ଛାତ ଉପର କାମ ତ ସରିଗଲା। ଏବେ ଚାଲନ୍ତୁ ତଳକୁ ଯିବା। ଝିଅକୁ ମୁଁ ରେଡ଼ି କରିକି ଟିକେ ଟ୍ୟୁସନ୍ ପଠେଇବି, ତାପରେ ଶାଶୁଙ୍କ ପାଇଁ ଚା କରାହେବ। ଏମିତି ଚାଲିବ ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ତ ମୁଁ ଏବେ ତଳକୁ ଆସିଗଲି। ରିଷୁକୁ ଏବେ ଟ୍ୟୁସନ୍ ବାହାର କରିବି, ରେଡ଼ି କରିବି। ତ ସେଥିପାଇଁ ତାକୁ ଦାନ୍ତ ଫାନ୍ତ ଘଷେଇ ସାରିକି ମୁଁ ଏବେ ଖୁଆଉଛି। ତ ସକାଳୁ ଯାହା ହେଲେ ଛତୁଆ ଫତୁଆ ଟିକେ ଖୁଆଇଦିଏ, ଛତୁଆ ହଉ ସୁଜି ହଉ ଟିକେ ଖୁଆଇଦିଏ। ତାପରେ ସେ ଟ୍ୟୁସନ୍ରୁ ଆସିଲା ପରେ ତାକୁ ମୁଁ ଆଉ ରୁଟି ଫୁଟି ଖୁଆଏ। ରୁଟି ହଉ କି ଆଉ ଓଟ୍ସ ହଉ କି ଯାହା ବି ଆମର ଖାଇବା ପାଇଁ ବନିଥିବ, ତାକୁ ସେଥିରୁ ଟିକେ ଖୁଆଇଦିଏ। ତ ସକାଳୁ ତାକୁ ମୁଁ ସକାଳୁ ରେଡ଼ି କରିକି ଏବେ ଟ୍ୟୁସନ୍ ଛାଡ଼ିକି ଆସିବି, ତାପରେ ଆମ ଖାଇବା ବନେଇବି। ତା ରିସୁର ଗୋଟେ ଅଭ୍ୟାସ ହେଇଗଲାଣି, ସେ ସବୁବେଳେ ଖାଇଲା ବେଳେ ମାନେ ସେ ମୋବାଇଲ ଖୋଜିବ ହିଁ ଖୋଜିବ। ତ ମୋତେ ମୋବାଇଲ ଦିଅ, ତାହେଲେ ଯାଇକି ମୁଁ ଖାଇବି। ଦେଖିପାରୁଥିବେ, ସେ କେମିତି ପୁରା ମୋବାଇଲ ଭିତରେ ପଶିଯାଇଛି, ମାନେ ଆଖି ପତା ବି ହଲୁନି, ଖାଲି ପାଟିଟା ବାହାର ଆ ହେଉଛି, ଆଉ ନହେଲେ କିଛି ତା ଆଖି ହଟୁନି, ମୋବାଇଲ ଆଗରୁ ହଟୁନି। କାର୍ଟୁନ୍ ଦେଖା ଚାଲିଛି ବସିକିରି। ତ ଖାଲି ମୋବାଇଲଟା ଧରେଇ ଦିଏ, ଲକ୍ ଫିଟେଇକି ତାକୁ ମୋବାଇଲଟା ଧରେଇ ଦେଲେ ତାପରେ ସିଏ ତା ହିସାବରେ ସେ ତାର କାର୍ଟୁନ୍ ଚଏସ୍ କରିବ, କେଉଁ କାର୍ଟୁନ୍ ଦେଖିବ। କିନ୍ତୁ ମୋତେ ଖାଲି ମୋବାଇଲଟା ଦିଅ, ଖାଇଲା ବେଳେ ମୁଁ ମୋବାଇଲ ଧରିବି ହିଁ ଧରିବି।
ତ ଏମିତି ତାକୁ ଟିକେ ଖୁଆଇବା। ଆଉ ଯାହା ଖାଇଲା ତ କାର୍ଟୁନ୍ ଦେଖିକି ସେ ଖାଇଲା ମାନେ ମୁଁ ଖାଇବି ଦିଏ, ଜଲ୍ଦି ଖାଇଦିଏ।
ଦଉଛି, ଥରେ ନେ, ମୁଁ ଦଉଛି ପାଣି।
ତ ତାକୁ ମୁଁ ଏବେ ଖୁଆଇ ସାରିଲି, ତ ଯିବି ତାକୁ ରେଡ଼ି କରିବା। ଡ୍ରେସ୍ ପିନ୍ଧିଥାଏ କାଲିଠୁ, ତ ତାକୁ ଚେଞ୍ଜ କରିକି ସକାଳୁ ଫ୍ରେଶ୍ କରିକି ପଠେଇଦିଏ। ତ ମୁଁ ତାକୁ ଏବେ ରେଡ଼ି କରୁଛି। ତ ସେ ମୋବାଇଲ ଚାଲିଛି ଯେମିତି ଭିଡ଼ିଓ ଦେଖିଲା, ତାପରେ ସେ ଖାଲି ମୋବାଇଲକୁ ହିଁ ଅନେଇକି ରହିବ, ତାପରେ ଯାହା ଦେ ଆକ୍ଟିଂ କରିବ। ତ ଦେଖିପାରୁଥିବେ, ମୁଁ ତାକୁ ନେଇକି ଏବେ ଯିବି, ଟ୍ୟୁସନ୍ ଯିବି। ଟ୍ୟୁସନ୍ରେ ଏଇଠି ଆମ କକା ଶ୍ୱଶୁର ଜଣେ, ସେ ଛୋଟ ଛୋଟ ପିଲାଙ୍କୁ ସବୁ ଟ୍ୟୁସନ୍ କରନ୍ତି। ତ ତାକୁ ମୁଁ କହିଲି, ସ୍କୁଲ ତ ବନ୍ଦ ଅଛି ଏବେ, ଆଉ ଘରେ ବସିବ କାହିଁକି? ତାକୁ ନେଇକି ସେଇଠି ଛାଡ଼ିଦେଲେ ପିଲାଙ୍କ ମେଳରେ ତାକୁ ବସିବା ବି ଅଭ୍ୟାସ ହେଇଯିବ, ପ୍ଲସ୍ ତା ସାଙ୍ଗରେ ଟିକେ ପାଠ ବି ପଢ଼ିବ, ମାନେ ସ୍କୁଲର ଫିଲିଙ୍ଗସ୍ ଆସିବ ତାକୁ ଯେ ହଁ, ଏମିତି ପାଠ ପଢ଼ା ହୁଏ। ତ ଏଇଟା ତାର ନର୍ସରୀ ଆଡ଼ମିସନ୍ ହେଇଥାନ୍ତା, ବଟ୍ ସ୍କୁଲରେ ଏବେ ମନା କଲେ କି ନା, କରୋନା ପାଇଁ ଆମର ଏ ବର୍ଷ ଆଡ଼ମିସନ୍ ନେଉନୁ। ତ ପିଲା ଯଦି ଟିକେ ପାଠ ଜାଣିଥିବ, ତ ସେଥିପାଇଁ ଆମେ ତାକୁ ନେକ୍ସଟ ଇୟର୍ ଯେତେବେଳେ ସ୍କୁଲ ଖୋଲିବ, ଆମେ ତାକୁ ନେକ୍ସଟ ଇୟର୍ ଅପର କ୍ଲାସ୍ରେ ଆଡ଼ମିସନ୍ ନେଇନେବୁ। ତ ସେଥିପାଇଁ ତାକୁ ଟିକେ ଅଭ୍ୟାସ ଥାଉ, ଯାଇକି ବସୁଥାଉ ପିଲାଙ୍କ ମେଳରେ ବସିଲେ ତାକୁ ଟିକେ ଅଭ୍ୟାସ ହେଇଯିବ ଯେ ହଁ, ସ୍କୁଲରେ ଯିବି, ତ ସେତେବେଳେ ଆଉ ଡରିବନି ସ୍କୁଲ ଯିବାକୁ। ଏମିତିରେ ବି ସେ ଟ୍ୟୁସନ୍ ଫ୍ୟୁସନ୍ ଯିବାକୁ ଡରେନି। ଯେଉଁ ପିଲା ଥାଆନ୍ତି କାନ୍ଦନ୍ତି, ତ ଟ୍ୟୁସନ୍ ଯିବାକୁ ସେ କେବେ କାନ୍ଦେନି ଯେ ନା ମୁଁ ଯିବିନି କି ମୁଁ ପଢ଼ିବିନି। ତ ଖୁସି ମନରେ ସେ ଯାଏ। ତ ଦେଖିପାରୁଥିବେ, ସେ କେମିତି ନିଜେ ସଜ ହେବ ବୋଲି ଜିନିଷ ବି ବଢ଼େଇ ଦେଉଛି ମୋତେ, ମୋତେ ସଜ କରିଦିଅ, ମୁଁ ଯିବି, ଟ୍ୟୁସନ୍ ଯିବି। ଟ୍ୟୁସନ୍ରୁ ଯିବ, ଟ୍ୟୁସନ୍ରୁ ଆସିଲା ପରେ ସେ ଆଉ ଘରକୁ ଆଉ ଆସିବାର ନାହିଁ, ଖେଳିବାରେ ମସ୍ତି ହେଇଛି ମଗ୍ନ ହେଇଯାଏ। ତ ସେଥିପାଇଁ ମୁଁ ତାକୁ ଟିକେ ସକାଳୁ ହେଭି ଖୁଆଇ ଦେଇଥାଏ, କାହିଁକି ତାପରେ ମୋତେ ସମୟ ହୁଏନି, ଟିକେ ଲେଟ୍ ହେଇଯାଏ ତାକୁ ଖୁଆଇଲା ବେଳକୁ 10ଟା 11ଟା ବାଜିଯାଏ। ତ ସେଥିପାଇଁ ତାକୁ ଟିକେ ମୁଁ ଖୁଆଇଦିଏ ସକାଳୁ ଛତୁଆ ଫତୁଆ ଖାଇଲେ ଟିକେ ମାନେ ବେଶୀ ଟାଇମ୍ ଯିବ, ଭୋକ କରିବନି। ତ ତାକୁ ମୁଁ ଏବେ ରେଡ଼ି କରିଦେଲି, ସିଏ ଯିବ ଏବେ, ଚପଲ ପିନ୍ଧିବ, କିନ୍ତୁ ଚପଲ ପିନ୍ଧିକି ଆଉ ଆଗକୁ ବଢ଼ିବନି। ତାପରେ କହିବ ମୋତେ କାଖେଇକି ନେଇକି ଚାଲ ଟ୍ୟୁସନ୍ ଯାଇ, ମୁଁ କାଖ ହେଇକି ଯିବି, ଆଉ ପାଦରେ ଚାଲିକି ଯିବିନି। ତ ଏଇଟା ହେଉଛି ତାର ଏଣ୍ଡିଙ୍ଗ ପଏଣ୍ଟ। ଏଇଠୁ ସେ ମୋତେ କହିବ କାଖ କର, ଆଉ ନା ହଲିବନି ସେଠୁ। ସେ ପଛେ ତମେ ଆଗକୁ ପଳେଇବ, ସିଏ ରହିଯିବ। କାଖ, ମୋତେ କାଖ କର, ନେଇକି ଚାଲ ଟ୍ୟୁସନ୍। ତ ଦେଖିପାରୁଥିବେ, ମୁଁ ତାକୁ କାଖେଇଲି, ସେ କାଖ ଟିକେ ହସ ବାବା ତାର। ତ ମୁଁ ତାକୁ ନେଇକି ଯାଉଛି ଏବେ, ଟ୍ୟୁସନ୍ ଛାଡ଼ିକି ଆସିବି। ଏଇ ଆଗରେ ହିଁ, ପାଖରେ ଆମର ଟ୍ୟୁସନ୍ ତ ପଢ଼ା ହୁଏ ଛୁଆ ଗୁଡ଼ାକ। ତ ମୁଁ ଛାଡ଼ିକି ଆସିଲା ପରେ ତ ଖାଇବା ବନେଇବି। ମୁଁ ଆସିଲା ବେଳକୁ ଶାଶୁ ଆମର ମାନେ ତାଳର ସବୁ ପିଠା ବନେଇ ଚାଲିଛନ୍ତି। ଏବେ ତ ତାଳ ମାସ ଚାଲିଛି, ତାଳ ପାଚୁଛି, ତ ସେଥିପାଇଁ ଶାଶୁ ଘରେ ତାଳର ବେଶୀ ଖାଇବା ପାଇଁ ପସନ୍ଦ କରନ୍ତି। ଆମ ଶ୍ୱଶୁର ଟିକେ ବେଶୀ ପିଠାପଣା ଖାଇବା ପାଇଁ ଭଲ ପାଆନ୍ତି। ତ ସେଥିପାଇଁ ଶାଶୁ କରୁଛନ୍ତି ତାଳ ପିଠା, ତାଳ ଚକୁଳି, ତାଳ ବରା ଏମିତି ବନାଉଛନ୍ତି ସକାଳୁ। ତ ଆଜିର ବ୍ରେକଫାଷ୍ଟ ଚିନ୍ତା ତ ମୋର ସରିଗଲା, ସେ ବନେଇ ଦେଉଛନ୍ତି। ଶାଶୁ ବି ବନେଇ ଦିଅନ୍ତି, ଯାହା ଯଦି ମୋତେ କିଛି କାମ ଥାଏ ତ ସିଏ ନିଜ ଆଡ଼ୁ ସବୁ ବନେଇ ଦିଅନ୍ତି, କରିଦିଅନ୍ତି, ବହୁତ ହେଲ୍ପ କରନ୍ତି। ତ ସିଏ ଏବେ ତାଳ ଚକୁଳି ବନାଉଛନ୍ତି, ତାଳ ବରା ବନେଇ ସାରିଲେଣି। ତ ତାଳ ଚକୁଳି ବି ଗୋଟେ ଭଲ ରେସିପିଟେ, ଆପଣ ବି ଟ୍ରାଏ କରନ୍ତୁ। ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ନ ଜାଣିଥିବେ ତାଳର ଚକୁଳି କେମିତି ହୁଏ ମୁଁ କହିଦେଉଛି। ତାଳଟା ଆମର ଯେଉଁ ଆସେ ପାଚିଲା ବେଳେ, ପାଚି ସାରିଲା ପରେ ତାକୁ ଆଣିବେ, ଆଣିକି ତା ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକିରି ତାର ରସଟା ବାହାର କରିଦେବେ। ଯେମିତି ଆମେ ବେଲ ପଣା ଚକଟିକି ତାର ଶିରା ବିରା ବାହାର କରିଦେଉ, ସେମିତି ତାଳଟା ତାର ରସ ବାହାର କରିଲା ପରେ ତା ଦେହରେ ଶିରା ଥାଏ, ସେଗୁଡ଼ାକୁ ବି କାଢ଼ିଦେବେ। ତାପରେ ତାର ପିଓର ପ୍ଲେନ୍ ତାର ରସଟା ବାହାରିଯାଏ। ତ ସେ ରସଟାକୁ ଆଣିକି ଟିକେ ଫୁଟେଇ ଦେବେ। ଫୁଟେଇଲା ପରେ ଲୁଣ ପକେଇକି ଟିକେ ଫୁଟେଇ ଦେବେ। ଫୁଟେଇଲା ପରେ ସେଥିରେ ଚୁନା ଗୋଳେଇ ଦେବେ, ଚାଉଳ ଚୁନା ଗୋଳେଇ ଦେବେ। ତ ଚକୁଳିର ଆମର ଯେମିତିକା ବ୍ୟାଟରଟା ବନେ, ସେ ସେମିତି ବ୍ୟାଟର ରଖିବେ। ତାଳ ଆଉ ତାଳର ଯେଉଁ ରସଟା ଆଉ ତାର ଚୁନା, ତ ସେଇଟା ଗୋଳେଇକି ସେତିକି ମାନେ ପାଣିଆ କରିବେ, ଯେମିତିକି ଚକୁଳି ଆଣଟା ହୁଏ। ତାପରେ ସେଟାକୁ ଚକୁଳି ବନେଇବେ। ଆଉ ଯେଉଁଟା ବରା ବନେ, ସେ ବରାର ବ୍ୟାଟରଟା ଟିକେ ହାର୍ଡ଼ ହୁଏ, ଚକୁଳି ଭଳିଆ ଏତେ ପାଣି ହୁଏନି। ତ ସେଟାକୁ ଆମେ ଯେମିତି ବରା ଛାଣୁ, ହାତରେ ପକେଇକି ତେଲରେ ଛାଡ଼ୁ, ସେ ସେମିତିକା ବ୍ୟାଟରଟା ବନେ, ଟିକେ ହାର୍ଡ଼ ବନେ। ତ ଏଇଟା ଚକୁଳି ଗୋଟେ ତ ବନା ସରିଗଲା, ଆଉ ଗୋଟେ ବନା ହେଉଛି। ତ ଦେଖିପାରୁଥିବେ ଚକୁଳି କେମିତି ବନା ହେଉଛି। ତ ଆରାମସେ ଆପଣ ବନାନ୍ତୁ, ବହୁତ ଭଲ ଲାଗିବ। ଯେଉଁମାନେ ଖାଇନଥିବେ ସେମାନଙ୍କୁ ଟିକେ ନୂଆ, ତ ସେମାନଙ୍କୁ ଟିକେ ତାଳ ତାଳ ବାସ୍ନା ହେବ, କାହିଁକିନା ମୁଁ ବି କେବେ ଖାଇନଥିଲି। ମୁଁ ଆମ ବାପ ଘର ଆଡ଼େ ତାଳ ମାନେ କଞ୍ଚା ତାଳଟା ଖାଆନ୍ତି, ଯେଉଁଟା ଆମର ମିଳେ ସାବିତ୍ରୀ ଟାଇମ୍ରେ। ତ।
ତ ପାଚିଲା ତାଳ ଏତେ ଖାଆନ୍ତିନି, ତ ଏଇଠି ଆସିକି ମୁଁ ଖାଇଲି ପାଚିଲା ତାଳ। ତ ମୁଁ ଯେବେ ଫାଷ୍ଟ କହିଥିଲି, ମୋତେ ଟିକେ ତାଳର ସ୍ମେଲ୍ ହେଲା, ତ ଅଡ଼୍ ଲାଗିଥିଲା, ବଟ୍ ତାପରେ ଭଲ ଲାଗିଲା, ମାନେ ଟେଷ୍ଟ ଭଲ ଆସିବ। ଟିକେ ଚିନି ପକାଇଦେବେ ତ ତାର ଟେଷ୍ଟଟା ଭଲ ଆସେ। ତ ଏପଟେ ତାଳର ବହୁତ ସାରା ଡିସ୍ ବନାନ୍ତି, ମାନେ ପିଠା, ବହୁତ ଭେରାଇଟି ପିଠା ବନାନ୍ତି। ଚକୁଳି, ବରା, ତାପରେ ପୋଡ଼ ପିଠା, ଇଟିଲି, ଏମିତି ବହୁତ। ଆପଣ ଯାହା ବି ଚାଉଳରେ ବନାନ୍ତି, ସେମିତି ବନେଇ ପାରିବେ। ତ ବନେଇକି ଦେଖନ୍ତୁ, ନୂଆ ଡିସ୍ ଗୋଟେ, ନୂଆ ରେସିପି ଗୋଟେ, ତ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ତାଳର ଏ ଚକୁଳି କି ବରା କେମିତି ଲାଗିଲା ଆପଣଙ୍କୁ। ଆଜି ତ ଆମର ତାଳର ଚକୁଳି ଆଉ ବରା ହେଇଛି। ଆଉ ତାଳଟା କେମିତି ଛଡ଼ା ହୁଏ, ସେଟା ମୁଁ ଆଉ ଗୋଟେ କେଉଁ ଦିନ ବ୍ଲଗ୍ରେ ପକାଇଦେବି, ତ ଦେଖିନେବେ ତାଳ କେମିତି ଛଡ଼ା ହେଇକି ତା ରସ ବାହାରେ, ତାପରେ କେମିତି ତା ଚକୁଳି ଚକୁଳିର ତାର ବ୍ୟାଟର୍ ବନେ। ତ ଆଜି ତ ମୁଁ ଆଉ ଦେଖିନଥିଲି, ମୁଁ ଆସିଲା ବେଳକୁ ଶାଶୁ ଆମର ଗୋଳେଇ ସାରିଥିଲେ। ତ ଦେଖିପାରୁଥିବେ, ସେ ଏମିତି ବନେଇବେ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଯେ କେମିତି ଲାଗିଲା ଆପଣଙ୍କୁ, ତାଳର ପିଠା କେମିତି ଲାଗିଲା। ମୁଁ ତ ଖାଏ, ମୋତେ ତ ଭଲ ଲାଗେ। ଆମେ ଶାଶୁ ଶ୍ୱଶୁର ବୋହୂ ଆମେ ଖାଉ, ଆରାମସେ ଖାଉ। ଶାଶୁ ଟିକେ ତାଙ୍କର ଏସିଡ଼୍ ପ୍ରୋବ୍ଲେମ୍ ଅଛି ବୋଲି ସେ ଟିକେ କମ୍ ଖାଆନ୍ତି। ଆଉ ହଜବେଣ୍ଡ ବି ଏତେ ପିଠା ପିଠା ଖାଇବାକୁ ଭଲ ପାଆନ୍ତିନି। ସେ ସେଇ ତାଳର ଯେଉଁଟା ବରା ଛଣା ହୁଏ, ସେଇ ବରାଟା ଖାଆନ୍ତି, ଅଳ୍ପ ଖାଆନ୍ତି, କିନ୍ତୁ ଖାଆନ୍ତି ସେଇଟା। ତ ଏଇଟା ବନିଗଲା ଆମର ସକାଳର, ତ ମାନେ ଯେଉଁ ବ୍ରେକଫାଷ୍ଟ ଚିନ୍ତାଟା ପଳେଇଲା, ତାଳର ସବୁ ପିଠା ପିଠା ବନିଗଲାଣି। ତ ଦେଖିପାରୁଥିବେ ଏଇଟା କେମିତି ତାଳ ବରା ବନିଛି, ଏଇଟା ଚକୁଳି ବନିଛି। ଆମର ତ ଆଜି ସକାଳୁ ପିଠା ବନିଛି। ଆପଣ ସକାଳୁ ବ୍ରେକଫାଷ୍ଟ କ'ଣ କରନ୍ତି କହିବେ ମୋତେ। ଆଉ ଆଜିର ଆମର ବ୍ରେକଫାଷ୍ଟ ଚିନ୍ତା ସରିଗଲା। ରିସୁ ପାଇଁ କ'ଣ ବନେଇବା? ରିସୁ ଏଗୁଡ଼ା ଖାଇବନି। ତ ଏଇଟା ଦେଖିପାରୁଥିବେ, ଆମର ଆଜି କଖାରୁ ଫୁଲ ଆସିଛି, ଯେଉଁଟାକି ଦିନବେଳା ଆଜି ଭଜା ହେବ କଖାରୁ ଫୁଲ। ଏବେ ତ ଏଇଗୁଡ଼ା କଖାରୁ ବହୁତ ଫୁଲ ଫୁଟେ। ତ ଆମ ବି ଗଛ ଲଗେଇଥିଲି, ସେଗୁଡ଼ା ଏଥିରୁ ସେଥିରୁ ଏଇଗୁଡ଼ା ବାହାରିଛି, ସବୁ କଖାରୁ ଫୁଲ ଏତେ ବାହାରିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Till then, bye bye.